ରଜ ଆଉ ଗାଁ ପରସ୍ପର ପରିପୂରକ। ଏହି ପରିପୂରକର ଚିତ୍ର ଦେଖିପାରୁଥିବେ, ଏ ଗାଁର ଚିତ୍ର। ଯେଉଁ ନିପଟ ଗାଁରେ ରଜ ମଉଜର ମଜା ଟିକେ ନିଆରା। ଝିଅମାନେ ଗାଁରେ ଏକତ୍ରିତ ହୁଅନ୍ତି ଏବଂ ଗାଁ ବରଗଛ ତଳେ ସେମାନେ ଦୋଳି ବାନ୍ଧନ୍ତି। ଦେଖିପାରୁଥିବେ, ବରଗଛରେ ପଟା ଦୋଳିର ଶବ୍ଦରେ ଗାଁ ପୁରା କମ୍ପି ଉଠୁଛି। ଗାଁର ପ୍ରତ୍ୟେକ ବର୍ଗର ଝିଅ ପିଲା ହୁଅନ୍ତୁ, ପ୍ରତ୍ୟେକ ବର୍ଗର ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଆସି ଏଠାରେ ରଜ ଦୋଳିରେ ମାନେ ନିଜକୁ ସାମିଲ କରୁଛନ୍ତି ଏବଂ କିପରି ରଜକୁ ସେମାନେ ଧୁମଧାମରେ ପାଳନ କରିବେ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ କରୁଛନ୍ତି। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ ଝିଅଙ୍କଠୁ ପଚାରି ବୁଝିବା ସେମାନେ କିପରି ରଜ ସଂକ୍ରାନ୍ତି ପାଳନ କରୁଛନ୍ତି। ଯେ ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ଅର୍ଥାତ୍ ଦ୍ୱିତୀୟ ଦିନ ରଜ, କେମିତି ରଜ ପାଳନ କରୁଛ?
ରଜ ଆମ ଗାଁରେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯାଏ। ଆମ ମାନେ ସହର ଏରିଆ ଠାରୁ ଗାଉଁଲି ଏରିଆ ବହୁତ ଭଲ, ସବୁଠୁ ଭଲ ମାନେ ସୁନ୍ଦର ଭାବରେ ପାଳନ କରାଯାଏ। ଆଜି ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ଆଜି ଆମେ ମାନେ 3 ଦିନ ପାଇଁ ଝିଅ ପିଲାଙ୍କୁ କିଛି ବି କାମ କରାଯାଏନି। ବହୁତ ସୁନ୍ଦର ଭାବରେ ସଜବାଜ ହେଇକି, ପିଠାପଣା ଖାଇକି ସବୁଠୁ ଭଲ ଭାବରେ ସେଲିବ୍ରେଟ୍ କରାଯାଏ। ଓଡ଼ିଶାରେ ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ।
ତ ଗାଁରେ ପଟା ଦୋଳି ଖେଳିଲଣି?
ହଁ, ରଜ ଆଜି ପଟାଦୋଳି ତ ବହୁତ ଖେଳିଲିଣି ମୁଁ, ବଟ୍ କାଲି ଆସିଲି। ଆଜି ତ ପ୍ରଥମେ ଆସିଲି ଏଇଠିକି ଆମ ପଡ଼ିଆକୁ। ବଟ୍ ଆମର ଆଜି ରଜ ସଂକ୍ରାନ୍ତି, ଘରେ ବହୁତ ବନ୍ଧୁବାନ୍ଧବ, ପିଠା ପଣା, ଆରିସା ପିଠା, ପୋଡ଼ ପିଠା ସବୁ ଖାଉଛୁ। ଆଉ ଏମିତି ସଜବାଜ ହେଇକି ଡ୍ରେସ୍ ବି ବହୁତ ସାରା ପିନ୍ଧିଛୁ। ଆଉ ଆମର ଏଇଠି ନିକଟତର ଅଳାଶୁଣୀ ମନ୍ଦିର ଅଛନ୍ତି। ଆଉ ଏଇଠି ପିଲାମାନେ ସବୁ ତ ରଜ ଦୋଳି ଖେଳୁଛନ୍ତି। ଘରେ ସବୁ ବନ୍ଧୁବାନ୍ଧବ ପରିପୂର୍ଣ୍ଣ। ଏମିତି ସବୁ ରଜକୁ ସେଲିବ୍ରେଟ୍ କରୁଛୁ ଗାଁ ସାରା ମିଶିକି। ଆଉ
ତେବେ ସହରର ଯେଉଁ ରଜରେ ଥାଏ, ରଜରେ ଏସବୁ ବରଗଛ ନଥାଏ, ବରଗଛ ଓହଳ ନଥାଏ, ଗାଁ ବରଗଛ ଓହଳ ରଜ ମଜା କେତେ ଥାଏ?
ଗାଁ ବରଗଛ ମୌଜାରେ ରଜ ମଉଜର ମଜା ବହୁତ ଅଲଗା ଥାଏ। ଆଉ ଆଜିକାଲି ଏଇ ଯେଉଁ ଗାଁ ସହରରେ ରଜର କିଛି ମଜା ନଥାଏ, କିନ୍ତୁ ଗାଁରେ ଏଇ ରଜର ମଉଜ ବହୁତ ସୁନ୍ଦର। ଆଉ ଝିଅ ପିଲାମାନେ ଘରେ 3 ଦିନ କେହି କିଛି କୁହନ୍ତି ନାହିଁ, କାମ ଦାମ କିଛି ବି କରାନ୍ତି ନାହିଁ, ଆଉ ପିଠାପଣା ଖାଇକି ଘରରେ ମଜା କରନ୍ତି ଝିଅମାନେ।
ମାଉସୀ, କି ପିଠା ହେଇଛି ଘରେ?
ପୋଡ଼ ପିଠା ହେଇଛି, ସିଝା ପିଠା ହେଇଛି, କାକରା ହେଇଛି, ଆରିସା ହେଇଛି, ଘି ପିଠା ହେଇଛି। ଆଉ ପାନ ଖାଉଛୁ, ରଜ ପାନ ଭାଙ୍ଗିକି ଖାଉଛୁ। ପିଠା, ସିଝା ପିଠା ଆଉ ଆରିସା ପିଠା ଆଉ କାକରା ପିଠା ଆଉ ମାଛ ମାଂସ କରିକି ଖାଉଛୁ। ବନ୍ଧୁବାନ୍ଧବ ସବୁ ଆସୁଛନ୍ତି ଆଉ ପାନ ଭାଙ୍ଗିକି ଦେଉଛୁ। ଆଉ ବନ୍ଧୁବାନ୍ଧବ ଆସିଲେ ରନ୍ଧା ବଢ଼ା, ଖିଆ ପିଆ, ଧୁଆ ଧୁଇ ଚାଲିଛି। ଆଉ କ'ଣ? ଆଉ ରଜ
ଭାବରେ ସମସ୍ତେ ରଜକୁ ପାଳନ କରୁଛନ୍ତି। ଯେତେବେଳେ ଗାଁରେ ଯେଉଁ ରଜ ପାଳନ, ଯେଉଁ ରଜ ପର୍ବ ପାଳନ କରାଯାଏ, କେମିତି ଲାଗେ? ଗାଁ ଭଲ ଲାଗେ ନା ସହର ରଜ ଭଲ ଲାଗେ?
ଗାଁ ରଜଟା ବହୁତ ଭଲ ଲାଗେ, ମଜା ଥାଏ, ପିଲାମାନେ ସବୁ ଖେଳନ୍ତି।
କେମିତି ରଜ ପାଳିଲ ଏଥର?
ବର୍ଷକରେ ଥରେ ରଜ ଆସେ। ଏହାକୁ ଝିଅମାନେ ବହୁତ ଭଲ ଭାବରେ ପାଳନ କରନ୍ତି ଏବଂ ଆମ ଗାଁରେ ବହୁତ ପଟା ଦୋଳି ସବୁ ଦୋଳି। ଆମ ପାଖରେ ଅଳାଶୁଣୀ ମନ୍ଦିର ଅଛି। ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ ଏବଂ ସଜବାଜ ହେଇ ସକାଳୁ ଦୋଳି ଖେଳିତେ ଆସିଲୁଣି।
ପାନ ଖାଇଲଣି?
ନା, ମୁଁ ପାନ ଖାଏନି।
ପାନ ଖାଉନ?
ନା।
ନିଶ୍ଚିତ ଭାବରେ ରଜର ମଜା ଟିକେ ଗାଁର ନିଆରା। ଦେଖିପାରୁଥିବେ, ଇଏ ହେଉଛି ଗାଁର ଚିତ୍ର। ଛୋଟ ଛୋଟ ପିଲାମାନେ ଦୋଳିରେ ବସି ରଜ ଖେଳୁଛନ୍ତି ଏବଂ ସମସ୍ତେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ରଜକୁ ପାଳନ କରୁଛନ୍ତି। ବାବା, କେମିତି ରଜ ପାଳନ କରୁଛୁ?
ଦୋଳି ଖେଳିକି।
ଆଚ୍ଛା, ଆଉ କ'ଣ କରୁଛୁ?
ଆଉ ପାଠ ପଢ଼େ, ଦୋଳି ଖେଳେ, ବୁଲେ, ପାଠ ପିଠା ଗୁଡ଼ା ଖାଏ।
ପିଠାପଣା ଖାଇଛୁ? କି ପିଠା ଖାଇଛୁ?
ପୋଡ଼ ପିଠା।
ଖାଇଛୁ? ମିଠା ଖାଇଛୁ? ପଣସ ଖାଇଛୁ ନା ଖାଇନୁ? ଖାଇନୁ?
ମୋତେ ଭଲ ଲାଗେନି।
ଭଲ ଲାଗେନି ତ? ତେବେ ସମସ୍ତେ ରଜକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଯେଉଁ ମାନେ ଗାଁରେ ରଜକୁ ପାଳନ କରୁଛନ୍ତି। ତେବେ ବାବୁ, କେମିତି ରଜ ପାଳନ କରୁଛ?
ଭଲ, ବହୁତ ଭଲସେ ପାଳନ କରୁଛୁ।
ଆଚ୍ଛା, କେମିତି କ'ଣ ପାଳନ କରୁଛ? କ'ଣ ଗାଁ ଘରେ ପିଠାପଣା ହେଇଛି?
ହଁ, ପୋଡ଼ ପିଠା, ଇଟିଲି ପିଠା ସବୁ ହେଇଛି। ପାନ ଖାଇ ମଜା କରୁଛୁ, ଦୋଳି ଖେଳୁଛୁ।
ମଜା କରୁଛ ନାଇଁ? ତ ଗାଁରେ ଯେଉଁ ଝିଅ ପିଲାମାନେ ଖେଳୁଛ ନା ଖାଲି ପୁଅ ଛୁଆ ଖେଳୁଛ?
ସବୁ ମିଶିକି ଖେଳୁଛନ୍ତି।
ଖେଳୁଛ ନାଇଁ? ତ ନିଶ୍ଚିତ ଭାବରେ ଗାଁରେ ପ୍ରତ୍ୟେକ ବର୍ଗର ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ କିପରି ରଜ ପର୍ବକୁ ପାଳନ କରିବେ ସେଥିପାଇଁ ଲାଗି ପଡ଼ୁଛନ୍ତି। ଯେହେତୁ ଆଜି ହେଉଛି ମଝି ରଜ, ଅର୍ଥାତ୍ ମଝି ରଜ ସଂକ୍ରାନ୍ତି, ତ ନିଶ୍ଚିତ ଭାବରେ ଦିନ ଯେତେ ଗଡ଼ିବ ସେ ରଜର ମଜା ମଧ୍ୟ ସେତେ ନିଆରା ହେବ। ତେବେ ଆସନ୍ତାକାଲି ଶେଷ ରଜ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଅଛି ଆସନ୍ତାକାଲି ରଜକୁ ମଧ୍ୟ କିପରି ପାଳନ କରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।